ଫିକା ପଡ଼ିଛି ସୂର୍ଯ୍ୟକୁମାରଙ୍କ ଚମକ। ଦିନିକିଆରେ ଫ୍ଲପ୍ ଶୋ। ଅଷ୍ଟ୍ରେଲିଆ ବିପକ୍ଷ ୱାନ୍ଡେରେ ଖାତା ଖୋଲି ପାରିଲେ ନାହିଁ। ତିନିଟି ମ୍ୟାଚ୍ରେ ଶୂନ, ମାତ୍ର ଗୋଟିଏ ବଲ୍ ଖେଳି ପାଭିଲିୟନ ଫେରିଛନ୍ତି ସୂର୍ଯ୍ୟକୁମାର। ଏବେ ତାଙ୍କର ଗୋଲ୍ଡେନ୍ ଡକ୍କୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହେଉଛି। ଶ୍ରେୟସ ଆୟର ଆହତ ହେବା ପରେ ମିଡିଲ୍ ଅର୍ଡରରେ ସୂର୍ଯ୍ୟକୁମାରଙ୍କୁ ସୁଯୋଗ ମିଳିଥିଲା, କିନ୍ତୁ କ୍ଲିକ୍ କରିପାରିଲେ ନାହିଁ। ଅଷ୍ଟ୍ରେଲିଆ ବିପକ୍ଷରେ ଦେଖିବାକୁ ମିଳିଲା ନାହିଁ ସୂର୍ଯ୍ୟଙ୍କର ଝଡ଼। 360 ଡିଗ୍ରୀ ପ୍ଲେୟାର ଭାବରେ ଜଣାଶୁଣା ସୂର୍ଯ୍ୟକୁମାର ଟି20ରେ ଭାରତ ପାଇଁ ବଡ଼ ବଡ଼ ଏବଂ ମ୍ୟାଚ୍ ବିଜୟୀ ଇନିଂସ ଖେଳିଛନ୍ତି, କିନ୍ତୁ 50 ଓଭର ମ୍ୟାଚ୍ରେ ଫେଲ୍ ମାରୁଛନ୍ତି। ସୂର୍ଯ୍ୟକୁମାରଙ୍କ ସପକ୍ଷରେ ବାହାରିଛନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା। ଗତକାଲି ରୋହିତ କହିଥିଲେ, ଏମିତି କାହା ସହିତ ବି ହୋଇପାରେ, ସେ ସ୍ପିନ୍ ବଲ୍କୁ ଭଲ ଖେଳିପାରନ୍ତି, ସେଥିପାଇଁ ତୃତୀୟ ଦିନିକିଆରେ ତାଙ୍କୁ ଶେଷ ଡାଉନରେ ରଖାଯାଇଥିଲା, କାରଣ ଶେଷ 15-20 ଓଭରରେ ସେ ହାତ ଖୋଲା ସଟ୍ ମାରିପାରିବେ ବୋଲି ରୋହିତ ଶର୍ମା କହିଥିଲେ। ଲଗାତାର ତିନିଟି ଦିନିକିଆରେ ଖାତା ଖୋଲି ପାରିନଥିବା ଷଷ୍ଠ ଭାରତୀୟ ବ୍ୟାଟର ହୋଇଛନ୍ତି ସୂର୍ଯ୍ୟକୁମାର ଯାଦବ। ତାଙ୍କ ପୂର୍ବରୁ ସଚିନ ତେନ୍ଦୁଲକର, ଅନିଲ କୁମ୍ବଲେ, ଜାହିର ଖାନ, ଇଶାନ୍ତ ଶର୍ମା, ଜସପ୍ରୀତ ବୁମରାହ ଗୋଲ୍ଡେନ୍ ଡକ୍ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ଚିରଞ୍ଜୀବ ପତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପତି, ଆପଣଙ୍କୁ ସ୍ୱାଗତ କରିବି। ସୂର୍ଯ୍ୟକୁମାରଙ୍କ ଠାରୁ କୌଣସି ରନ୍ ନ ବାହାରିବା ଏ ଗୋଟେ କୋ ଇନସିଡେଣ୍ଟ ଥିଲା ନା ଏହା ପଛରେ ଆଉ କିଛି କାରଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ସୂର୍ଯ୍ୟକୁମାର ଯାଦବଙ୍କ ପ୍ରତିଭା ଏବଂ ତାଙ୍କର ଯୋଉ ଦକ୍ଷତା ରହିଛି ତା ଉପରେ କେହି ବି ପ୍ରଶ୍ନ ଉଠେଇ ପାରିବେନି, କାରଣ ସେ ସେଇଟା ଡୋମେଷ୍ଟିକ କ୍ରିକେଟରେ ଦେଖେଇ ସାରିଛନ୍ତି, ଆଇପିଏଲ ରେ ଦେଖେଇ ସାରିଛନ୍ତି ଏବଂ ଯେବେଠୁ ସେ ଟି20 ଇଣ୍ଟରନ୍ୟାସନାଲ ଖେଳୁଛନ୍ତି ଭାରତୀୟ ଦଳ ପାଇଁ ସେଠି ବି ଦେଖେଇ ସାରିଛନ୍ତି। ଗୋଟେ ଟି20 ଇଣ୍ଟରନ୍ୟାସନାଲ ଜଣେ ଯଦି ତିନିଟି ଶତକ ଅର୍ଜନ କରିପାରୁଛି, ସେ ୱାନଡେରେ ବି ହେଇପାରିବ। କିନ୍ତୁ କୋଉଠି ନା କୋଉଠି ଗୋଟେ ମେ ବି ମାନେ ସବୁ କ୍ରିକେଟରଙ୍କ ଲାଇଫରେ ଗୋଟିଏ ଫେଜ୍ ଆସେ। ଆମେ 2022 ଦେଖିଥିଲେ, ଗୋଟେ ବହୁତ ହିଁ ଭଲ ବର୍ଷ ଥିଲା ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ, କିନ୍ତୁ ୱାନଡେରେ ତାଙ୍କ ସ୍ଥାନ ଏପର୍ଯ୍ୟନ୍ତ ପକ୍କା ନାହିଁ। ଯଦି ଶ୍ରେୟସ ଅୟର ଏବେ ଫିଟ୍ ଥାନ୍ତେ, ତାହେଲେ ଶ୍ରେୟସ ଅୟର ଖେଳୁଥାନ୍ତେ। ତେଣୁ କୋଉଠି ନା କୋଉଠି ଗୋଟେ ମେଣ୍ଟାଲ ବ୍ଲକ୍ ମେ ବି ତାଙ୍କ ପାଖରେ, ତାଙ୍କ ଉପରେ ଅଛି କି କୋଉଠି ନା କୋଉଠି ଗୋଟେ ମେଣ୍ଟାଲ ପ୍ରେସର ଅଛି, ଯୋଉଠିକି ସେ ଚେଷ୍ଟା କରୁଛନ୍ତି କି ନିଜ ସ୍ଥାନ ଚୂଡାନ୍ତ ଏକାଦଶରେ ବଜାୟ ରଖିବା ପାଇଁ। ସେଇଟା ହୁଏ ହୋଇଥାଇପାରେ ଗୋଟିଏ କାରଣ। କାରଣ ଟେକ୍ନିକାଲି ବା ସିଏ ସେଇଭଳିଆ ପ୍ଲେୟାର, ସିଏ ତାଙ୍କର ନ୍ୟାଚୁରାଲ ଗେମ୍ ଖେଳନ୍ତି, ତାଙ୍କର ନ୍ୟାଚୁରାଲ ଗେମ୍ ହିଁ ଆକ୍ରମଣାତ୍ମକ ବ୍ୟାଟିଂ କରିବା ଏବଂ ସିଏ ଗୋଟେ ଏଭଳିଆ ଖେଳାଳି ଯିଏକି ପଡିଆର 360 ଡିଗ୍ରୀ କୋଉଠି ବି ଚାହିଁଲେ ପଡିଆରେ କୌଣସି ବଲକୁ କୋଉଠିକି ବି ପହଞ୍ଚେଇ ପାରିବେ। ଏବଂ ଆମେ ଆଇପିଏଲ ରେ ବି ଦେଖିଛେ, ଟି20 ଇଣ୍ଟରନ୍ୟାସନାଲ ବି ଦେଖିଛେ, ଭାରତୀୟ ଦଳ ପାଇଁ ସୂର୍ଯ୍ୟକୁମାର ଯାଦବ ସେଟା କରିସାରିଛନ୍ତି। ତେଣୁ ଏଇଟା ନୁହେଁ କି ତାଙ୍କ ଉପରେ ମାନେ ସେ କରିପାରିବେନି, ତାଙ୍କ ପାଖରେ ଦକ୍ଷତା ନାହିଁ। କାଲି ନିଜେ ଅଧିନାୟକ ରୋହିତ ଶର୍ମା ବି କହିଥିଲେ, ତା ଆଗରୁ ରାହୁଲ ଦ୍ରାବିଡ ବି କହିଥିଲେ କି ନାଇଁ, ସୂର୍ଯ୍ୟକୁମାର ଯାଦବଙ୍କ ପାଖରେ ଟ୍ୟାଲେଣ୍ଟ, ସ୍କିଲ ସେଟ୍ ସବୁ ଅଛି ଏବଂ କୌଣସି ବି ଦିନରେ ସେ ନିଜ ବଳରେ ଗୋଟେ ମ୍ୟାଚର ଯୋଉ ମୋଡ ଅଛି ତାକୁ ବଦଳାଇ ପାରିବେ। କିନ୍ତୁ ମେ ବି ଗୋଟେ ମେଣ୍ଟାଲ ବ୍ଲକ୍ ରହୁଛି ଏକ ଦିବସୀୟ ପାଇଁ, ଯୋଉଠିକି ତାଙ୍କ ପାଇଁ ତାଙ୍କ ଉପରେ ସେ ଚାପଟି ଅଛି, ଯୋଉ କାରଣରୁ ସେ ଏପର୍ଯ୍ୟନ୍ତ ସେତେ ସକ୍ସେସଫୁଲ ହେଇପାରିନାହାନ୍ତି। ଆଉ କ୍ରମାଗତ ତିନୋଟି ଡକ୍ ନିଶ୍ଚିତ ଭାବରେ ଗୋଟିଏ ମାନେ ଇଏ, କିନ୍ତୁ ପ୍ରଥମ ଦୁଇଟି ମ୍ୟାଚରେ ତାଙ୍କୁ ବହୁତ ଭଲ ବଲ୍ ମିଳିଯାଇଥିଲା।
ଟି20ରେ ଯୋଉ ସ୍ଥାନରେ ଖେଳିଥାନ୍ତି ସୂର୍ଯ୍ୟକୁମାର, ପ୍ରକୃତରେ ଦିନିକିଆରେ ମଧ୍ୟ ସେଇ ଜାଗାରେ ଖେଳିବା ଇଏ ଗୋଟେ ତ୍ରୁଟି ସାବ୍ୟସ୍ତ ହେଇଛି ବୋଲି କୁହାଯାଇପାରେ ନା ଏହାକୁ ଆମେ ଅଲଗା ହିସାବରେ ଦେଖିବା, ନା ପ୍ରକୃତରେ ୱାନଡେରେ ସୂର୍ଯ୍ୟକୁମାର ଯାଦବ ଅଲଗା ଗୋଟେ ସ୍ଥାନ ଖୋଜୁଛନ୍ତି?
ସୂର୍ଯ୍ୟକୁମାର ଯାଦବ ନିଶ୍ଚିତ ଭାବରେ ୱାନଡେରେ ଗୋଟେ ସ୍ଥାନ ଖୋଜୁଛନ୍ତି, କାରଣ ଭାରତର ଯଦି ବେଷ୍ଟ 11 ମାନେ ସୂର୍ଯ୍ୟ, ଯେମିତି ମୁଁ କହିଲି କି ଶ୍ରେୟସ ଅୟର ଯଦି ଫିଟ୍ ଥାନ୍ତେ ତାହେଲେ ଶ୍ରେୟସ ଅୟର ଖେଳୁଥାନ୍ତେ। ତେଣୁ ସୂର୍ଯ୍ୟକୁମାର ଯାଦବକୁ ଫିଟ୍ କରାଯାଉଛି ଶ୍ରେୟସ ଅୟରଙ୍କ ସ୍ଥାନରେ, କାରଣ ଏବେ ଦେଖିବାକୁ ଗଲେ କେଏଲ ରାହୁଲ ଜଣେ ୱିକେଟ କିପର ବ୍ୟାଟର ଏବଂ ମିଡିଲ ଅର୍ଡରରେ ତାଙ୍କ ସ୍ଥାନ ପକ୍କା କରିସାରିଛନ୍ତି ଏବଂ ଟପ୍ ଅର୍ଡରରେ ଶୁଭମନ ଗିଲ୍ ଆଉ ରୋହିତ ଶର୍ମା ଖେଳିବେ, ଯାହା ଏପର୍ଯ୍ୟନ୍ତ ଭାରତୀୟ ଦଳ ଏଇ ବର୍ଷ ଯୋଉ 9ଟି ୱାନଡେ ଖେଳିଛି ଏପର୍ଯ୍ୟନ୍ତ ଜାନୁଆରୀରୁ ମାର୍ଚ୍ଚ ଭିତରେ, ସେଇ 9ଟି ୱାନଡେରେ ଇଣ୍ଡିଆନ ଟିମର ଯୋଉ ଆପ୍ରୋଚ ଲାଗୁଛି, ସେଥିରୁ ମତେ ଲାଗୁଛି କି ଏଇ ଆପ୍ରୋଚରେ ହିଁ ଭାରତୀୟ ଦଳ ଏଇ ୱାର୍ଲଡ କପ୍ କୁ ଦୃଷ୍ଟିରେ ରଖିକି ଏଇ ଆପ୍ରୋଚ ସହିତ ଯାଉଛନ୍ତି। କିନ୍ତୁ ଶ୍ରେୟସ ଅୟର ଅନଫିଟ୍ ଥିବା କାରଣରୁ ସୂର୍ଯ୍ୟକୁମାର ଯାଦବକୁ ସ୍ଲଟ୍ କରାଯାଇଥିଲା ମିଡିଲ ଅର୍ଡରରେ। ଆପଣ ଦେଖିଥିଲେ ପ୍ରଥମ ଦୁଇଟି ମ୍ୟାଚରେ ସେ ବ୍ୟାଟିଂ ଅର୍ଡରରେ ଯୋଉଠି ଆସିଥିଲେ, ଗତକାଲି ଯୋଉ ମ୍ୟାଚ ହେଇଥିଲା ତୃତୀୟ ଏକ ଦିବସ, ସେଠି ବ୍ୟାଟିଂ ଅର୍ଡରରେ ଟିକେ ପରିବର୍ତ୍ତନ ହୋଇଥିଲା ଏବଂ ସେମାନେ ଯେହେତୁ ଅଫ ସ୍ପିନର ଥିଲେ, ସରି, ଯେହେତୁ ମାନେ ବଲ୍ ଭିତରକୁ ଆସୁଥିଲା, ଟର୍ନ କରୁଥିଲା, ସେଥିପାଇଁ ଅକ୍ଷର ପଟେଲଙ୍କୁ ଉପରେ ଛାଡିଥିଲେ କାଲି ଭାରତୀୟ ଦଳ ଏବଂ ସୂର୍ଯ୍ୟକୁମାର ଯାଦବକୁ ସେଇ ଅନୁସାରେ ସେମାନେ ହାର୍ଦ୍ଦିକ ପାଣ୍ଡ୍ୟାକୁ ବି ସୂର୍ଯ୍ୟକୁମାର ଯାଦବକୁ ଉପରେ ଛାଡିଥିଲେ ଏବଂ ସୂର୍ଯ୍ୟକୁମାର ଯାଦବ ଗତକାଲି ବହୁତ ତଳେ ଆସିଥିଲେ, ଯୋଉଟା କି ରୋହିତ ଶର୍ମା କାଲି ପ୍ରେସ କନଫରେନ୍ସରେ କହିଲେ କି ସୂର୍ଯ୍ୟକୁମାର ଯାଦବଙ୍କ ତଳେ ଆସିବାର କାରଣ ଏହା କି ସେ ସ୍ପିନ୍ କୁ ଭଲ ଖେଳି ପାରନ୍ତି ଏବଂ
ବିଲକୁଲ ଅର୍ଡରରେ ପରିବର୍ତ୍ତନ ଆବଶ୍ୟକତା ରହୁଛି ନା କୌଣସି ଭୁଲ ତ୍ରୁଟି ରହିଛି ସୂର୍ଯ୍ୟକୁମାରଙ୍କର, ଯାହା ଆଗାମୀ ଦିନରେ କୌଣସି ସିରିଜରେ ଆମେ ଦେଖିବାକୁ ପାଇବା ନାହିଁ, ତା ଉପରେ କେତେ ସେ ଫୋକସ୍ କରୁଛନ୍ତି ତା ଉପରେ ବି ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ।